ବନ୍ଧୁଗଣ, ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ଥିଲା। କେଏଲ୍ ରାହୁଲ ତାଙ୍କ ଚମତ୍କାର ଇନିଂସ ସହିତ ଦଳର ମୂଳଦୁଆକୁ ମଜବୁତ କରିଥିଲେ। ଧ୍ରୁବ ଜୁରେଲ ଏବଂ ରବୀନ୍ଦ୍ର ଜାଡେଜା ଆକ୍ରମଣାତ୍ମକ ବ୍ୟାଟିଂ କରି ଭାରତୀୟ ଇନିଂସକୁ ଏକ ବିଶାଳ ସ୍କୋର ଆଡ଼କୁ ନେଇଯାଇଥିଲେ। ଦିନର ଶେଷରେ ଭାରତୀୟ ବୋଲରମାନେ ୱେଷ୍ଟଇଣ୍ଡିଜକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ଆଜି ଦ୍ୱିତୀୟ ଦିନର ହାଇଲାଇଟ୍ ଉପରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତ ଦଳର ପ୍ରଶଂସକ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କୁ କ'ଣ ଲାଗୁଛି, ଆଜି ଏହି ମ୍ୟାଚ୍କୁ କିଏ ଜିତିବ, ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ରାହୁଲଙ୍କ କ୍ଲାସ୍ ଏବଂ ଜୁରେଲଙ୍କ ସଂଯମ ମ୍ୟାଚ୍ର ପ୍ରଥମ ଦିନ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ଥିଲା। ଟିମ୍ ଇଣ୍ଡିଆ ମାତ୍ର ତିନୋଟି ୱିକେଟ୍ ହରାଇ 313 ରନ୍ କରିଥିଲା। କେଏଲ୍ ରାହୁଲ 124 ଏବଂ ଧ୍ରୁବ ଜୁରେଲ 31 ରନ୍ କରି ଅପରାଜିତ ଥିଲେ। ସମସ୍ତେ ଆଶା କରୁଥିଲେ ଯେ ରାହୁଲ ଦ୍ୱିତୀୟ ଦିନରେ ଏକ ବଡ଼ ଇନିଂସ ଖେଳିବେ ଏବଂ ଦଳର ସ୍କୋରକୁ 400 ଉପରେ ନେଇଯିବେ। ଦ୍ୱିତୀୟ ଦିନ ପାଗ ଭଲ ଥିଲା। ପିଚ୍ରେ ହାଲୁକା ସୂର୍ଯ୍ୟ କିରଣ ଏବଂ ଟିକିଏ ଆର୍ଦ୍ରତା ଥିଲା, ଯାହା ବ୍ୟାଟିଂ ପାଇଁ ଉପଯୁକ୍ତ ଥିଲା। ଦୁଇ ବ୍ୟାଟ୍ସମ୍ୟାନ୍ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଦର୍ଶକ ଉତ୍ସାହର ସହିତ ପୂର୍ଣ୍ଣ ହୋଇଗଲେ। କେଏଲ୍ ରାହୁଲ ତାଙ୍କ ବ୍ୟାଟିଂ ଆରମ୍ଭ କରିଥିଲେ କ୍ଲାସ୍ ଏବଂ ଟାଇମିଂ ସହିତ। ତାଙ୍କର କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ ଏବଂ ସ୍କୋୟାର କଟ୍ ଦେଖିବା ପାଇଁ ଏକ ଦୃଶ୍ୟ ଥିଲା। ବୋଲରମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ଧ୍ରୁବ ଜୁରେଲ ଆରମ୍ଭରେ ବହୁତ ସଂଯମତା ପ୍ରଦର୍ଶନ କରିଥିଲେ। ସେ ବହୁତ ବିପଦକୁ ଏଡ଼ାଇ ବଲ୍କୁ ସତର୍କତାର ସହିତ ଖେଳିଥିଲେ ଏବଂ ସିଙ୍ଗିଲ ଏବଂ ଡବଲ ସହିତ ଷ୍ଟ୍ରାଇକକୁ ଘୂର୍ଣ୍ଣନ କରିଥିଲେ। ରାହୁଲ ଷ୍ଟ୍ରାଇକରେ ଆସିବା ସହିତ ରନ୍ ସ୍ୱାଭାବିକ ଭାବରେ ପ୍ରଭାବିତ ହେଉଥିଲା। ଭାରତର ସ୍କୋର ଧୀରେ ଧୀରେ 350 ରନ୍ ଅତିକ୍ରମ କଲା ଏବଂ ରାହୁଲ ତାଙ୍କର 150 ରନ୍ ମଧ୍ୟ ଅତିକ୍ରମ କଲେ। ଏହା ମନେ ହେଉଥିଲା ଯେ କ୍ରିକେଟ ପ୍ରଶଂସକମାନେ ଆଜି ଏକ ଚମତ୍କାର ଦୁଇ ଶତକ ଦେଖିବେ। ତାଙ୍କର ବ୍ୟାଟିଂ ଟେଷ୍ଟ କ୍ରିକେଟର ଏକ କ୍ଲାସିକ ଉଦାହରଣ ପାଲଟିଗଲା। କିନ୍ତୁ ଦର୍ଶକ ବନ୍ଧୁ, କ୍ରିକେଟରେ କେତେବେଳେ କ'ଣ ହୁଏ କେହି ବି ଜାଣିନାହାନ୍ତି। ୱେଷ୍ଟଇଣ୍ଡିଜ ସ୍ପିନର ଜୋମେଲ ୱାରିକନ ଚମତ୍କାର ବୋଲିଂ କରିଥିଲେ। ରାହୁଲକୁ କଭରରେ କ୍ୟାଚ୍ ଦେଇଥିଲେ। ରାହୁଲ 16ଟି ଚୌକା ସହିତ ଏକ ଚମତ୍କାର 154 ରନ୍ କରିଥିଲେ। ଏହି ଇନିଂସ ଭାରତ ପାଇଁ ଏତେ ଦୃଢ଼ ମୂଳଦୁଆ ପକାଇଥିଲା ଯେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଏବେ ମୁକ୍ତ ଭାବରେ ଖେଳିପାରିବେ। ରାହୁଲଙ୍କ ଆଉଟ୍ ପରେ ରବୀନ୍ଦ୍ର ଜାଡେଜା ପଡ଼ିଆକୁ ଆସିଥିଲେ ଏବଂ ତାଙ୍କ ଆଗମନ ସହିତ ପରିବେଶ ପରିବର୍ତ୍ତନ ହୋଇଥିଲା। ସେ ଆରମ୍ଭରୁ ହିଁ ଉଦ୍ଦେଶ୍ୟ ଦେଖାଇଥିଲେ, ଯାହା ସୂଚାଇ ଦେଇଥିଲା ଯେ ସେ ଆଜି ଅପ୍ରତିରୋଧୀ। ଅନ୍ୟପକ୍ଷରେ ରାହୁଲଙ୍କ ଆଉଟ୍ ପରେ ଧ୍ରୁବ ଜୁରେଲ ମଧ୍ୟ ଗିଅରକୁ ବଦଳାଇଥିଲେ। ପୂର୍ବରୁ ଧୀରେ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ଏବେ ଆକ୍ରମଣାତ୍ମକ ଭାବରେ ଖେଳିବା ଆରମ୍ଭ କଲେ। ଜୁରେଲ ତାଙ୍କର ଚମତ୍କାର ସଟ୍ ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ ଏବଂ ଚୌକା ସହିତ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ସବୁଠାରୁ ସ୍ମରଣୀୟ ଇନିଂସ ମଧ୍ୟରୁ ଗୋଟିଏ ଥିଲା। ଏବେ ଜୁରେଲ ଏବଂ ଜାଡେଜା ଉଭୟ ଭାରତୀୟ ଇନିଂସକୁ ଆଗକୁ ନେବା ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରେ ଭାଗିଦାରୀ ଆହୁରି ଦୃଢ଼ ହେଉଥିଲା। ପ୍ରତ୍ୟେକ ଓଭରରେ ବାଉଣ୍ଡ୍ରି ଦେଖାଯାଉଥିଲା। ରବୀନ୍ଦ୍ର ଜାଡେଜା ଆଜି ସମ୍ପୂର୍ଣ୍ଣ ଭିନ୍ନ ମନୋଭାବରେ ଥିଲେ। ସେ ସାଧାରଣତଃ ଆରମ୍ଭ କରିବା ପାଇଁ ସମୟ ନିଅନ୍ତି, କିନ୍ତୁ ଆଜି ସେ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳିଥିଲେ। ସେ ଲଗାତାର ତିନୋଟି ଚୌକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତାଙ୍କୁ ବ୍ୟାଟିଂ କରୁଥିବା ଦେଖି ଏପରି ଲାଗୁଥିଲା ଯେପରି ସେ ଏକ ଦିନିକିଆ ମ୍ୟାଚ୍ ଖେଳୁଛନ୍ତି। ସେ ସ୍ପିନରମାନଙ୍କ ବିରୁଦ୍ଧରେ ବଡ଼ ସଟ୍ ଖେଳିବା ପାଇଁ ତାଙ୍କ ପାଦ ବ୍ୟବହାର କରୁଥିଲେ। କିଛି ସମୟ ମଧ୍ୟରେ ସେ ମାତ୍ର 43 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଧ୍ରୁବ ଜୁରେଲ ମଧ୍ୟ ବୁଦ୍ଧିମାନ ଭାବରେ ଖେଳୁଥିଲେ। ସେ ବିପଦପୂର୍ଣ୍ଣ ସଟ୍ ବ୍ୟବହାର କରିବା ପରିବର୍ତ୍ତେ ଷ୍ଟ୍ରାଇକକୁ ଘୂର୍ଣ୍ଣନ ଉପରେ ଧ୍ୟାନ ଦେଇଥିଲେ। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସମନ୍ୱୟ ଏତେ ଭଲ ଥିଲା ଯେ ଫିଲ୍ଡରମାନେ ରନ୍ ରୋକିବାର କୌଣସି ସୁଯୋଗ ପାଇନଥିଲେ। ଏହିପରି ଦ୍ୱିତୀୟ ଦିନର ପ୍ରଥମ ସେସନ ଶେଷ ହେବା ସୁଦ୍ଧା ଭାରତର ସ୍କୋର 448 ରନ୍ରେ ପହଞ୍ଚିଥିଲା, ମାତ୍ର ଚାରୋଟି ୱିକେଟ୍ ହରାଇ। ଧ୍ରୁବ ଜୁରେଲ 72 ରନ୍ ଏବଂ ରବୀନ୍ଦ୍ର ଜାଡେଜା 55 ରନ୍ କରି ଅପରାଜିତ ଥିଲେ। ଏହାପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବା ମାତ୍ରେ ସମଗ୍ର ଷ୍ଟାଡିୟମରେ ଏକ ଗଭୀର ଆଶା ରହିଥିଲା ଏହି ଦୁଇ ବ୍ୟାଟ୍ସମ୍ୟାନମାନଙ୍କ ଠାରୁ ଶତକ। ଉଭୟ ବ୍ୟାଟ୍ସମ୍ୟାନଙ୍କ ସତର୍କତାର ସହିତ ଆରମ୍ଭ କରିଥିଲେ ଏବଂ କିଛି ଓଭର ପାଇଁ ସତର୍କତାର ସହିତ ବଲ୍କୁ ଖେଳିଥିଲେ। ତଥାପି ବଲ୍ ପୁରୁଣା ହେବା ସହିତ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା। ଭାରତର ସ୍କୋର ଖୁବ୍ ଶୀଘ୍ର 450 ଅତିକ୍ରମ କଲା। ତାପରେ ଜୁରେଲଙ୍କ ଝଡ଼ ଆରମ୍ଭ ହେଲା। ସେ ସେ ୱେଷ୍ଟଇଣ୍ଡିଜ୍ ସ୍ପିନରମାନଙ୍କ ବିରୁଦ୍ଧରେ ଗିୟର ବଦଳାଇ ଚମତ୍କାର ଆକାଶୀୟ ସଟ୍ ଖେଳିବା ଆରମ୍ଭ କଲେ। ତାଙ୍କର ପ୍ରତ୍ୟେକ ପଦକ୍ଷେପ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିଲା। ସେ 99 ପାଖାପାଖି ଯିବା ପାଇଁ ଚୌକା ମାରିଥିଲେ। ଏହି ସମୟରେ ରବୀନ୍ଦ୍ର ଜାଡେଜା ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ଖେଳୁଥିଲେ। ସେ ରୋଷ୍ଟନ ଚେଜ୍ ଏବଂ ଜୋମେଲ ୱାରିକନଙ୍କ ବିରୁଦ୍ଧରେ ବିଶେଷ ଆରାମଦାୟକ ଦେଖାଯାଉଥିଲେ। ତାଙ୍କର କଭର ଡ୍ରାଇଭ୍ ଏବଂ ଷ୍ଟ୍ରେଟ୍ ଡ୍ରାଇଭ୍ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ବର୍ତ୍ତମାନ ଭାରତର ସ୍କୋର 500 ପାଖାପାଖି ପହଞ୍ଚିଥିଲା ଏବଂ ତାପରେ ସେହି ଗୌରବମୟ ମୁହୂର୍ତ୍ତ ଆସିଲା, ଯେତେବେଳେ ଜୁରେଲ ଜଏନ୍ ଲେନ୍ରୁ ଏକ ସିଙ୍ଗିଲ୍ ନେଇଥିଲେ, ଏକ ବଲ୍ ଯାହା ସମଗ୍ର ଷ୍ଟାଡିୟମକୁ ତାର ପାଦରେ ଆଣିଦେଇଥିଲା। ଧ୍ରୁବ ଜୁରେଲ ତାଙ୍କର ଲଗାତାର ଦ୍ୱିତୀୟ ଟେଷ୍ଟ ଶତକ ପୂରଣ କରିଥିଲେ। ଏହି ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପ୍ରମାଣ କଲେ ଯେ ସେ ପନ୍ତଙ୍କ ସ୍ଥାନ ପ୍ରଶଂସନୀୟ ଭାବରେ ପୂରଣ କରିଛନ୍ତି। ଜୁରେଲଙ୍କ ଶତକ ପରେ ସମସ୍ତଙ୍କ ନଜର ଜାଡେଜାଙ୍କ ଉପରେ ଥିଲା। ସେ ମଧ୍ୟ ଦ୍ରୁତ ଗତିରେ ଏକ ଶତକ ଆଡ଼କୁ ଅଗ୍ରସର ହେଉଥିଲେ। ଦୁହେଁ ଏବେ ଏକ ଶତକୀୟ ଭାଗିଦାରୀ ପୂରଣ କରିଥିଲେ। ୱେଷ୍ଟଇଣ୍ଡିଜ୍ର ବୋଲରମାନେ ଏବେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ। ତାପରେ ସେହି ମୁହୂର୍ତ୍ତ ଆସିଲା, ଯେତେବେଳେ ଜାଡେଜା ରୋଷ୍ଟନ ଚେଜ୍ର ଏକ ଓଭରରେ ଦୁଇଟି ଚମତ୍କାର ଛକା ମାରିଲେ ଏବଂ ଏହା ସହିତ ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କର କ୍ରମାଗତ ଦ୍ୱିତୀୟ ଟେଷ୍ଟ ଶତକ ପୂରଣ କଲେ। ସେ ପୁଣି ଥରେ ପ୍ରମାଣ କଲେ ଯେ ସେ କେବଳ ଜଣେ ବୋଲର ନୁହନ୍ତି, ବରଂ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ଭାରତର ସ୍କୋର ଏବେ 550 ଅତିକ୍ରମ କରିସାରିଥିଲା। ଅଧିବେଶନ ଶେଷ ହେବା ପୂର୍ବରୁ ଜୁରେଲ ଏବଂ ଜାଡେଜା ଉଭୟ ଭାରତକୁ 600 ମଧ୍ୟ ଅତିକ୍ରମ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ସେମାନେ ସେମାନଙ୍କର ରନ୍ ସ୍କୋରିଂ ଗତି କରିଥିଲେ। ଶେଷ କିଛି ଓଭର ବାକି ଥିବା ବେଳେ ଭାରତକୁ 600 ରନ୍ ସ୍କୋରରେ ପହଞ୍ଚିବା ପାଇଁ 28 ରନ୍ ଆବଶ୍ୟକ ଥିଲା। ତାପରେ ଜୁରେଲ ଗିୟର ବଦଳାଇ ଗୋଟିଏ ଓଭରରେ ଚାରୋଟି ଚମତ୍କାର ଚୌକା ମାରିଥିଲେ। ଏହି ଚାରୋଟି ଚୌକା ସହିତ ଜୁରେଲ ଭାରତକୁ କେବଳ 600 ରନ୍ର ନିକଟତର କରିନଥିଲେ, ବରଂ ନିଜର 150 ରନ୍ ମଧ୍ୟ ପହଞ୍ଚାଇଥିଲେ। ତାପରେ ଜାଡେଜା ଲଗାତାର ଦୁଇଟି ଚୌକା ମାରି ଭାରତକୁ 600 ରନ୍ ଅତିକ୍ରମ କରାଇଥିଲେ। ପାଳି ଘୋଷଣା ଏବଂ ୱେଷ୍ଟଇଣ୍ଡିଜ୍ର ପତନ। ଦ୍ୱିତୀୟ ଅଧିବେଶନ ଶେଷ ହେବା ମାତ୍ରେ ଅଧିନାୟକ ଶୁଭମନ ଗିଲ୍ ତୁରନ୍ତ ପାଳି ଘୋଷଣା କରିଥିଲେ। ଭାରତ କେବଳ 4 ୱିକେଟ୍ ହରାଇ 608 ରନ୍ରେ ତାର ପ୍ରଥମ ଇନିଂସ ଘୋଷଣା କରିଥିଲା। ଧ୍ରୁବ ଜୁରେଲ 158 ରନ୍ କରି ଅପରାଜିତ ରହିଥିଲେ, ଯେତେବେଳେ କି ରବୀନ୍ଦ୍ର ଜାଡେଜା ମଧ୍ୟ 124 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ଅଧିବେଶନ ଭାରତକୁ ମ୍ୟାଚ୍ରେ କେବଳ ଏକ ଦୃଢ଼ ସ୍ଥିତିରେ ରଖିନଥିଲା, ବରଂ ଉଭୟ ବ୍ୟାଟ୍ସମ୍ୟାନମାନଙ୍କ କ୍ୟାରିୟରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଥିଲା। ଏହାପରେ କ୍ୟାମ୍ପବେଲ ଏବଂ ନାରାୟଣ ଚନ୍ଦ୍ରପଲ ୱେଷ୍ଟଇଣ୍ଡିଜ୍ ପାଇଁ ଇନିଂସ ଓପନ କରିବାକୁ ଆସିଥିଲେ। ଉଭୟ ଏକ ଚ୍ୟାଲେଞ୍ଜିଂ ଟାର୍ଗେଟର ସମ୍ମୁଖୀନ ହୋଇଥିଲେ, ଭାରତର ବିଶାଳ ସ୍କୋରର ଚାପ ଏବଂ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ତୀକ୍ଷ୍ଣ ବୋଲିଂ। ପ୍ରଥମ ଓଭରର ପ୍ରଥମ ବଲ୍ରୁ ଜସପ୍ରୀତ ବୁମରା ତାଙ୍କର ଲୟ ପାଇଥିଲେ। ଅନ୍ୟପକ୍ଷରେ ମହମ୍ମଦ ସିରାଜ ମଧ୍ୟ ପୂର୍ଣ୍ଣ ସୁଇଂରେ ଥିଲେ। ଉଭୟ ୱେଷ୍ଟଇଣ୍ଡିଜ୍ ଓପନର ଆରମ୍ଭରେ ସତର୍କ ଥିଲେ, କିନ୍ତୁ ଭାରତୀୟ ବୋଲରମାନେ ସ୍ଥିର ଲାଇନ୍ ଏବଂ ଲେନ୍ଥ ବୋଲିଂ କରି ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିଥିଲେ। ନିରନ୍ତର ମେଡେନ୍ ଓଭର ଚାପ ବୃଦ୍ଧି କରିଥିଲେ ଏବଂ ଶେଷରେ ଯାହା ଅପେକ୍ଷା କରାଯାଇଥିଲା ତାହା ଘଟିଲା। ମହମ୍ମଦ ସିରାଜ ୱେଷ୍ଟଇଣ୍ଡିଜ୍କୁ ପ୍ରଥମ ଝଟକା ଦେଇଥିଲେ। ସେ ଜନ୍ କ୍ୟାମ୍ବେଲକୁ ଏକ ଚମତ୍କାର ଆଉଟ୍ ସୁଇଙ୍ଗର ବୋଲିଂ କରିଥିଲେ, ଯାହାକୁ ସେ କଟ୍ କରି ସିଧା ୱିକେଟ୍ କିପର ଧ୍ରୁବ ଜୁରେଲଙ୍କ ଗ୍ଲୋଭ୍ସରେ ବାଜିଥିଲେ। କ୍ୟାମ୍ବେଲ ମାତ୍ର 12 ରନ୍ କରି ଆଉଟ୍ ହୋଇଥିଲେ। ଏବେ ଚନ୍ଦ୍ରପଲଙ୍କ ସହିତ ଆଲିକ୍ ଆଥେନିୟସ୍ ଆସିଥିଲେ, କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ଜାଣିଥିଲେ ଯେ ଚାପ ବୃଦ୍ଧି କରିବାର ଏହା ସଠିକ୍ ସମୟ। ସେ ବୁମରାଙ୍କୁ ଆକ୍ରମଣରେ ରଖିଥିଲେ ଏବଂ ବୁମରା ତାଙ୍କ ଅଧିନାୟକତ୍ୱ ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଥିଲେ। ବୁମରା ନିଜର ଯାଦୁକାରୀ ବୋଲିଂ ପ୍ରଦର୍ଶନ କରି ଶେଷ ମୁହୂର୍ତ୍ତରେ ଆସିଥିବା ଚନ୍ଦ୍ରପଲଙ୍କ ପାଖକୁ ଏକ ବଲ୍ ପକାଇଥିଲେ। ବଲ୍ଟି ବ୍ୟାଟ୍ର ଧାର ନେଇ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କ ଗ୍ଲୋଭ୍ସରେ ଫେରି ଆସିଥିଲା। ଭାରତକୁ ଦ୍ୱିତୀୟ ଝଟକା ଲାଗିଥିଲା। ୱେଷ୍ଟଇଣ୍ଡିଜ୍ ଏବେ ସମସ୍ୟାରେ ପଡ଼ିଥିଲା। ମାତ୍ର କିଛି ଓଭରରେ ଦୁଇଟି ୱିକେଟ୍ ପଡ଼ିଥିଲା। ବ୍ରାଣ୍ଡନ କିଙ୍ଗ କ୍ରିଜ୍କୁ ଆସିଥିଲେ ଏବଂ ଆଲିକ୍ ଆଥେନିୟସ୍ ଇନିଂସକୁ ସ୍ଥିର କରିବାକୁ ଚେଷ୍ଟା କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ କିଛି ସମ୍ବେଦନଶୀଳତାର ସହିତ ଖେଳିବା ଆରମ୍ଭ କଲେ ଏବଂ ସ୍କୋରକୁ ଧୀରେ ଧୀରେ ବଢ଼ାଇଥିଲେ। ଏକାଠି ସେମାନେ ୱେଷ୍ଟଇଣ୍ଡିଜ୍ ସ୍କୋରକୁ 50 ରନ୍ ଅତିକ୍ରମ କଲେ। ବୁମରା ଏବଂ ସିରାଜଙ୍କ ପରେ ଶୁଭମନ ଗିଲ୍ ରବୀନ୍ଦ୍ର ଜାଡେଜାଙ୍କୁ ବଲ୍ ଦେଇଥିଲେ ଏବଂ ତାପରେ ସ୍ପିନ୍ର ଯାଦୁ ଆରମ୍ଭ ହୋଇଥିଲା। ଜାଡେଜା ଆସିବା ମାତ୍ରେ ତାଙ୍କର ଶ୍ରେଣୀ ପ୍ରଦର୍ଶନ କରିଥିଲେ। ତାଙ୍କର ବଲ୍ ଗୁଡ଼ିକୁ ଘୂର୍ଣ୍ଣନ ଏବଂ ସିଧା ହେଉଥିଲା। ବ୍ରାଣ୍ଡନ କିଙ୍ଗ, ଯିଏକି ଯେତେବେଳେ ପର୍ଯ୍ୟନ୍ତ କିଛିଟା ସ୍ଥିର ମନେ ହେଉଥିଲେ, ଜାଡେଜାଙ୍କ ଏକ ବଲ୍ ଦ୍ୱାରା ପ୍ରତାରିତ ହୋଇଥିଲେ। ବଲ୍ ଟିକିଏ ଘୁରିଗଲା, ବ୍ୟାଟ୍ର ଧାର ନେଇଗଲା ଏବଂ ସ୍ଲିପ୍ରେ ଠିଆ ହୋଇଥିଲେ ରାହୁଲ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ ତୃତୀୟ ଝଟକା ପାଇଥିଲା। ବ୍ରାଣ୍ଡନ କିଙ୍ଗ 25 ରନ୍ କରି ଆଉଟ୍ ହୋଇଥିଲେ। ଦିନର ଶେଷରେ ୱେଷ୍ଟଇଣ୍ଡିଜ୍ର ସ୍କୋର 3 ୱିକେଟ୍ ହରାଇ 71 ରନ୍ ଥିଲା। ୱେଷ୍ଟଇଣ୍ଡିଜ୍ ଏ ପର୍ଯ୍ୟନ୍ତ ଭାରତଠାରୁ 537 ରନ୍ ପଛରେ ଥିଲା। ଭାରତୀୟ ବୋଲରମାନେ ପୁଣି ଥରେ ପ୍ରମାଣ କଲେ ଯେ ସେମାନେ ଯେକୌଣସି ପିଚ୍ରେ ସେମାନଙ୍କର ସଠିକ୍ ଲାଇନ୍ ଏବଂ ଲେନ୍ଥ ସହିତ ପ୍ରତିପକ୍ଷକୁ ଅସୁବିଧାରେ ପକାଇ ପାରିବେ। ତେବେ ଦର୍ଶକ, ତେବେ ଦ୍ୱିତୀୟ ଦିନର ଖେଳ ସମ୍ପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆ ନାମରେ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍।